ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭାଗ ପାଇଁ ପ୍ରଣାମ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆମେ ତ ସବୁଦିନ ଏହି ଭାଗବତ ଚର୍ଚ୍ଚାଙ୍କୁ ଅଳ୍ପ ବହୁତ ଟିକେ କିଛି ବି ସମୟ ଦେଇ ଆପଣମାନେ ଶୁଣୁଛନ୍ତି। ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି ମୋ ପାଇଁ? ବହୁତ ବଡ଼ ଭାଗ୍ୟ ଯେ ଆପଣମାନେ ମୋତେ ଏତେ ବାଟ ନେଇସାରିଛନ୍ତି। ଆଉ ଏତିକି ମୁଁ ଅନୁରୋଧ କରୁଛି, ଆପଣମାନେ ଗୋଟେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଏଇ ଭାଗବତ ଚର୍ଚ୍ଚାଙ୍କୁ, ନିଶ୍ଚୟ ଗୋଟେ କମେଣ୍ଟ ଲେଖନ୍ତୁ, ଆଗକୁ ମୁଁ କ'ଣ କରିପାରିବି। ଆଉ ଟିକେ କେଉଁଠି କେଉଁଠି ଭୁଲ ବି ହେଉଛି, ସେଇଟା ଆପଣମାନଙ୍କ କମେଣ୍ଟରେ ମୋତେ ସୁଧାରି ହୁଅନ୍ତା, ମୋତେ ଖୁସି ଲାଗନ୍ତା। ମୁଁ କୌଣସି କଥା ପାଇଁ ଏଠି ତ ସମସ୍ତେ ଭାଗବତ ପଢ଼ିକି ଶୁଣାଉଛନ୍ତି ପୁରାଣ ଆକାରରେ। ଏ ଭାଗବତ ବହି ଏମିତି ପୁରା ସରଳ ଭାଷାରେ ବ୍ୟାଖ୍ୟା କରାହେଇକି ଗଳ୍ପ ଆକାରରେ ଲେଖିଛନ୍ତି ଶ୍ରୀଯୁକ୍ତ ଭାବବାହୀ ମିଶ୍ର। ଆଉ ମୁଁ ସେଇ ବହିକୁ ଆଗକୁ ନେଉଛି ଏକ ଛୋଟ ପ୍ରୟାସ କରି। ଯେମିତି ସେତୁବନ୍ଧ ବାନ୍ଧିଲେ ବେଳେ ଭଗବାନଙ୍କର ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ବେଳେ ଛୋଟ ଗୁଣ୍ଡୁଚି ମୂଷାଟେ ଆସିକି ତାଙ୍କର ସେତୁବନ୍ଧରେ ବାଲି ଢାଳୁଥିଲା, ମୁଁ ସେହିପରି ଏଇ ଗୋଟେ ଛୋଟ ପ୍ରୟାସ କରିଛି, ଗୋଟେ ଗୁଣ୍ଡୁଚି ମୂଷା ଭଳି, ତାଠୁ ବି ହୀନ, ଏଇ ବହିକୁ ଅଳ୍ପ କିଛି ଭାଗରେ ଆପଣମାନଙ୍କୁ ଶୁଣେଇବି ବୋଲି। ଏଇଠି ଆପଣମାନେ, ଆମେ ତ ଥିଲେ କେଉଁଠି ନା ମାତା ଦେବହୂତି ପୂର୍ବ ଅଧ୍ୟାୟରେ ପଚାରୁଛନ୍ତି ତାଙ୍କରି ପୁଅ କପିଳ ମୁନି, ମା ପୁଅଙ୍କର ଜ୍ଞାନ ଦୀକ୍ଷା ଆଉ ଭିକ୍ଷା ଚାଲିଛି ଏପର୍ଯ୍ୟନ୍ତ। ତୃତୀୟ ସ୍କନ୍ଦର 33 ଅଧ୍ୟାୟରେ ଏବେ ବି ମା ଥିଲେ, ସରିଯାଇଛନ୍ତି। ଏବେ 34, 32 ଅଧ୍ୟାୟ ସରିଯାଇଛନ୍ତି, ଆଉ 33 ଅଧ୍ୟାୟରେ ଆମେ ପହଞ୍ଚିଛେ। ଏଇଠି ପୁଅ କହୁଛନ୍ତି ମାଆଙ୍କୁ ଆଉ ମା ବି ଶୁଣୁଛନ୍ତି ଏସବୁ। ଆମେ ୟାରି ଭିତରେ ରହିଯାଇଛନ୍ତି। ଏବେ ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆସିବା, କେଉଁଠି ନା 33 ଅଧ୍ୟାୟକୁ। ଆମେ ଗୋଟେ ଛୋଟ ଶ୍ଲୋକ ନେବା। ଏଠି ବହି ସାରା ତ ଶ୍ଲୋକ ଅଛନ୍ତି, ଯେତିକି ଶ୍ଲୋକ ସେତିକି ବ୍ୟାଖ୍ୟା କରାହେଇଛନ୍ତି, କିନ୍ତୁ ବହୁତ ସମୟ ଲାଗିଯିବ, ସେଥିପାଇଁ ଶ୍ଲୋକ ମୁଁ ଆପଣମାନଙ୍କୁ ଏତେ ଶୁଣଉନି, ଓଡ଼ିଆ ଭାଷା ଆକାରରେ ଶୁଣାଉଛି। ଆରମ୍ଭ କରିବା। ମୈତ୍ରେୟ ବାଚ, ସରି, 33ତମ ଅଧ୍ୟାୟ, ଦେବହୂତିଙ୍କର ତତ୍ତ୍ୱଜ୍ଞାନ ମୋକ୍ଷପଦ ପ୍ରାପ୍ତି। ମୈତ୍ରେୟ ଉବାଚ, ଏବଂ ନିଶମ୍ୟ କପିଳସ୍ୟ ବଚୋ ଜନିତ୍ରୀ ସା କର୍ଦମସ୍ୟ ଦୟିତା କିଜ ଦେବହୂତି ବିସ୍ରସ୍ତମୋହ ପଟଳା ତମଭିପ୍ରମଣ୍ୟಂ ତୁଷ୍ଟାବ ତତ୍ତ୍ୱ ବିଷୟାଙ୍କିତ ସିଦ୍ଧିଭୂମି। ଅର୍ଥାତ୍ ମୈତ୍ରେୟ କହିଲେ, ହେ ବିଦୁର, ଶ୍ରୀ କପିଳ ଦେବଙ୍କର ଏସବୁ କଥା ଶୁଣି କର୍ଦମଙ୍କର ପ୍ରିୟ ପତ୍ନୀ ମାତା ଦେବହୂତିଙ୍କର ମୋହ କଟିଗଲା। ଆଉ ସେ ତତ୍ତ୍ୱ ପ୍ରତିପାଦକ ସାଂଖ୍ୟ ଶାସ୍ତ୍ର ଜ୍ଞାନର ଆଧାରସ୍ଥଳ ଭଗବାନ କପିଳଙ୍କୁ ପ୍ରଣାମ କରି ତାଙ୍କର ସ୍ତୁତି କଲେ। ଦେବହୂତି କହିଲେ, ହେ ଭଗବାନ, ବ୍ରହ୍ମା ଆପଣଙ୍କ ନାଭି କମଳରୁ ଉଦ୍ଭବ ହୋଇଥିଲେ। ସେତେବେଳେ ଆପଣ ପ୍ରଳୟ ଜଳରେ ଶୟନ କରିଥିଲେ। ଆପଣଙ୍କ ପଞ୍ଚ ମହାଭୂତ, ଇନ୍ଦ୍ରିୟ, ଶବ୍ଦାଦି ବିଷୟ ସମ୍ପନ୍ନ ମନୋମୟ ବିଗ୍ରହକୁ, ଯିଏକି ସତ୍ତ୍ୱାଦି ଗୁଣ ସମୂହର ଆଧାର, ତତ୍ସ୍ୱରୂପ ଓ କାର୍ଯ୍ୟକାରଣର ବୀଜ, ତାହାକୁ ସେ ଧ୍ୟାନ କରିଥିଲେ। ଆପଣ ସତ୍ୟ ସଂକଳ୍ପ, ସମସ୍ତ ଜୀବଙ୍କର ପ୍ରଭୁ ଓ ସହସ୍ର ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ ହେଲେ ବି ନିଷ୍କ୍ରିୟ ଅଟନ୍ତି। ନିଜର ସେ ଶକ୍ତିକୁ ଗୁଣ ପ୍ରବାହ ରୂପରେ ବ୍ରହ୍ମାଦି ଅନନ୍ତ ମୂର୍ତ୍ତି ସବୁରେ ବିଭକ୍ତ କରି ସେମାନଙ୍କ ମାଧ୍ୟମରେ ସ୍ୱୟଂ ଆପଣ ହିଁ ବିଶ୍ୱ ରଚନା ଆଦି କରନ୍ତି। ଏହା କି ବିଚିତ୍ର କଥା! ପ୍ରଳୟ ସମୟ ଆସିଲେ ଯାହାଙ୍କ ଉଦରରେ ଏ ସାରା ବିଶ୍ୱ ଲୀନ ହୋଇଯାଏ, ଯିଏ ମାୟା ପ୍ରଳୟର ଏକ ଶିଶୁ ରୂପରେ ନିଜ ପାଦ ଆଙ୍ଗୁଠିକୁ ଚୁଚୁମୁଥାଇ ଏକ ଭାସମାନ ବଟପତ୍ରରେ ଶୟନ କରିଥିଲେ, ତାଙ୍କୁ ମୁଁ ଗର୍ଭରେ ଧାରଣ କରିଥିଲି। ଆପଣ ପାପୀଙ୍କୁ ଦମନ ଓ ଆଜ୍ଞାକାରୀ ଭକ୍ତଙ୍କର ଅଭ୍ୟୁଦୟ ପାଇଁ ସ୍ୱେଚ୍ଛାରେ ନାନା ଶରୀର ଧାରଣ କରନ୍ତି। ତେଣୁ ଆପଣ ଯେପରି ବରାହାଦି ଅବତାର ଗ୍ରହଣ କରିଥିଲେ, ଠିକ୍ ସେହିପରି ମୁମୁକ୍ଷୁଙ୍କ ଜ୍ଞାନ ମାର୍ଗ ବତାଇବାକୁ ଏହି କପିଳ ଅବତାର ହୋଇଛନ୍ତି। ଆପଣଙ୍କର ନାମ ଶ୍ରବଣ କୀର୍ତ୍ତନ କଲେ ଅଥବା ଭ୍ରମରେ ବି ସ୍ମରଣ କଲେ, ବନ୍ଦନ କରିଦେଲେ କୁକୁର, ମାଂସଭୋଜୀ ଚଣ୍ଡାଳ ମଧ୍ୟ ସୋମପାନ କରି ବ୍ରାହ୍ମଣ ସମ ପୂଜନୀୟ ହୋଇଯାଇପାରେ।
ଦେଖୁଛନ୍ତି ତ ବନ୍ଧୁ, ମା କେମିତି ପୁଅଙ୍କୁ କହୁଛନ୍ତି, କି ଜ୍ଞାନ! ପୁଣି ଆପଣଙ୍କ ଦର୍ଶନ କରିଦେଲେ ମନୁଷ୍ୟ କୃତକୃତ୍ୟ ହୋଇଯାଏ ବୋଲି କହିବା ଅତ୍ୟୁକ୍ତି ନୁହେଁ କି? ସେ ଚାଣ୍ଡାଳ ମଧ୍ୟ ଆପଣଙ୍କ ନାମକୁ ଜିହ୍ୱାଗ୍ରରେ ଧାରଣ କରିବାକୁ ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ଶ୍ରେଷ୍ଠ ପୁରୁଷମାନେ ସେହି ନାମକୁ ଉଚ୍ଚାରଣ କରିବା ଦ୍ୱାରା ତପ, ଯଜ୍ଞ, ତୀର୍ଥ, ପର୍ଯ୍ୟଟନ, ସଦାଚାର ଓ ବେଦାଧ୍ୟୟନ ସବୁକିଛି କରିଦେଲେ ବୋଲି ଜାଣିବାକୁ ହୁଏ। ଆପଣ ସାକ୍ଷାତ ପରମବ୍ରହ୍ମ, ପରମ ପୁରୁଷ ଅଟନ୍ତି। ସମସ୍ତ ବୃତ୍ତିକୁ ଅନ୍ତର୍ମୁଖ କରି ଅନ୍ତଃକରଣରେ ଆପଣଙ୍କୁ ହିଁ ଚିନ୍ତନ କରାଯାଏ। ଆପଣ ନିଜ ତେଜ ଦ୍ୱାରା ମାୟାର କାର୍ଯ୍ୟ ଓ ଗୁଣ ପ୍ରବାହକୁ ଶାନ୍ତ କରିଦିଅନ୍ତି। ଆପଣଙ୍କ ଉଦରରେ ସମସ୍ତ ବେଦ ତତ୍ତ୍ୱ ନିହିତ। ସାକ୍ଷାତ ବିଷ୍ଣୁ ସ୍ୱରୂପ ଆପଣଙ୍କୁ ମୁଁ ପ୍ରଣାମ କରୁଅଛି। ଦେଖିଲେ ଭଗବାନ, ଦେଖିଲେ ବନ୍ଧୁମାନେ, କେମିତି ଏଠି ମା ପୁଅଙ୍କୁ ଭଗବାନ କହିକି ପ୍ରଣାମ କରୁଛନ୍ତି। ମାଙ୍କର ପ୍ରକୃତ ଜ୍ଞାନୋଦୟ ହୋଇସାରିଛି। ମା ଯେତିକି ଶୁଣି ସାରିଲେଣି, ସେ ଚିହ୍ନି ସାରିଲେଣି ଯେ ମୈତ୍ରେୟ, ସରି, କପିଳ ମୁନି କିଏ। ତାପରେ ମା କ'ଣ କହୁଛନ୍ତି ଆସନ୍ତୁ। ମୈତ୍ରେୟ ମୁନି କହିଲେ, ମାଙ୍କ ମୁଖରୁ ଏ ପ୍ରକାର ସ୍ତୁତି ଶୁଣି ମାତୃବତ୍ସଳ କପିଳ ଦେବ ତାଙ୍କୁ ଗମ୍ଭୀର ବାଣୀରେ କହିଲେ। ଭଗବାନ କପିଳ କ'ଣ କହିଲେ? ମୁଁ ତୁମକୁ ଯେଉଁ ମାର୍ଗ ବିଷୟରେ ଜଣାଇଲି, ତାକୁ ଅବଲମ୍ବନ କରି ତୁମେ ଶୀଘ୍ର ପରମପଦ ପ୍ରାପ୍ତ ହୋଇଯିବ। ତୁମେ ମୋର ଏହି କଥାରେ ବିଶ୍ୱାସ କର। ବ୍ରହ୍ମବାଦୀ ଲୋକେ ଏହାକୁ ଆଶ୍ରୟ କରନ୍ତି। ଏହାଦ୍ୱାରା ତୁମେ ମୋର ଜନ୍ମ ମରଣ ସହିତ ସ୍ୱରୂପକୁ ଜାଣିଯିବ। ଯେଉଁ ଲୋକ ମୋର ଏହି ମତକୁ ଜାଣିନାହାନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାନ୍ତି। ମୈତ୍ରେୟ କହିଲେ, ଏ ପ୍ରକାର ଶ୍ରେଷ୍ଠ ଆତ୍ମଜ୍ଞାନର ଉପଦେଶ ଦେଇ ଶ୍ରୀ କପିଳଦେବ ବ୍ରହ୍ମବାଦିନୀ ଜନନୀଙ୍କ ଅନୁମତି ନେଇ ସେଠାରୁ ଚାଲିଗଲେ। ଦେବହୂତି ସରସ୍ୱତୀ ତଟସ୍ଥ ତାଙ୍କ ଆଶ୍ରମରେ ଉପଦିଷ୍ଟ ଯୋଗ ସାଧନାରେ ଅଭ୍ୟାସ କରି ସମାଧିସ୍ଥ ହୋଇଗଲେ। ତ୍ରିକାଳ ସ୍ନାନ ଦ୍ୱାରା ତାଙ୍କ ଅଳକା ଗୁଚ୍ଛ ଜଟାରେ ପରିଣତ ହୋଇଗଲା, ଆଉ ଚିର ବସ୍ତ୍ରାଚ୍ଛାଦିତ ତନୁ ତପସ୍ୟା ଦ୍ୱାରା କ୍ଷୀଣ ଦୁର୍ବଳ ହୋଇଗଲା। ପ୍ରଜାପତି କର୍ଦ୍ଦମଙ୍କ ତପ ଓ ଯୋଗବଳ ଦ୍ୱାରା ସେ ପ୍ରାପ୍ତ ଗାର୍ହସ୍ଥ୍ୟ ସୁଖକୁ, ଯାହା ପାଇବା ପାଇଁ ଦେବତାମାନେ ମଧ୍ୟ ଆତୁର ହୁଅନ୍ତି, ତ୍ୟାଗ କରିଦେଲେ। ସେଠାରେ ଦୁଗ୍ଧଫେନ ସମ ଶୁଭ୍ର ସୁକୋମଳ ଶଯ୍ୟା ସହ ହସ୍ତିଦନ୍ତ ପଲଙ୍କ, ସୁବର୍ଣ୍ଣ ପାତ୍ର ଓ କୋମଳ ଗଦିଯୁକ୍ତ ସିଂହାସନ ଥିଲା। ସ୍ଫଟିକ ମରକତ ମଣିର ଦୀପଧାରରେ ରତ୍ନ ନିର୍ମିତ ରମଣୀ ମୂର୍ତ୍ତି ପରେ ମଣିମୟ ପ୍ରଦୀପ ଜାଜ୍ୱଲ୍ୟମାନ ହେଉଥାଏ। ଗୃହର ଚତୁଃପାର୍ଶ୍ୱସ୍ଥ ଉପବନରେ ନାନା ପ୍ରକାର ବୃକ୍ଷ ସୁଶୋଭିତ ହେଉଥାଏ। ସେଥିରେ ନାନା ପ୍ରକାର ପକ୍ଷୀଗଣଙ୍କ କଳରବ ଓ ଭ୍ରମରଙ୍କର ଗୁଞ୍ଜନ ଶ୍ରୁତିଗୋଚର ହେଉଥାଏ। ସେଠାରେ କମଳ ଗନ୍ଧଭରା ପୁଷ୍କରିଣୀ ଥିଲା। ସେଥିରେ କର୍ଦ୍ଦମଙ୍କ ସହ ଦେବହୂତି ଜଳକ୍ରୀଡ଼ା ପାଇଁ ପ୍ରବେଶ କରୁଥିଲା ବେଳେ ଗନ୍ଧର୍ବଗଣ ତାଙ୍କ ଗୁଣଗାନ କରୁଥିଲେ, ଆଉ ସେ ସବୁର ସାନ୍ନିଧ୍ୟ ଲାଭ ପାଇଁ ଇନ୍ଦ୍ରାଣୀ ମଧ୍ୟ ଲାଳାୟିତ ହେଉଥିଲେ। ସେ ସବୁର ମମତା ସେ ତ୍ୟାଗ କରିଦେଲେ, ଆଉ ପୁତ୍ର ଶୋକରେ ବ୍ୟାକୁଳ ଥିବା ହେତୁ ତାଙ୍କ ମୁଖମଣ୍ଡଳ ଉଦାସ ହୋଇଯାଇଥିଲା। ପତିଙ୍କ ବନଗମନ ପରେ ପୁତ୍ର ବିୟୋଗରେ ସେ ଆତ୍ମଜ୍ଞାନ ସମ୍ପନ୍ନ ହୋଇ ମଧ୍ୟ ବତ୍ସା ବିହୁନେ ଗାଭୀ ସମ ବ୍ୟାକୁଳ ହୋଇପଡ଼ିଲେ। ସେ ପୁତ୍ର କପିଳ ସ୍ୱରୂପଙ୍କ ଶ୍ରୀହରିଙ୍କ ଚିନ୍ତନ କରୁଥାଇ କିଛି ଦିନ ପରେ ସେହି ଐଶ୍ୱର୍ଯ୍ୟ ସମ୍ପନ୍ନ ଗୃହରୁ ମଧ୍ୟ ଉପରତ ହୋଇଗଲେ। ତତ୍ପରେ ତାଙ୍କ ପୁତ୍ର ବର୍ଣ୍ଣନା କରିଥିବା ଭଗବାନଙ୍କର ଧ୍ୟାନଯୋଗ୍ୟ ପ୍ରସନ୍ନ ବଦନାରବିନ୍ଦଯୁକ୍ତ ସ୍ୱରୂପର ଗୋଟିଏ ଗୋଟିଏ ଅଙ୍ଗକୁ, ପୁଣି ଶେଷରେ ସମଗ୍ର ସ୍ୱରୂପକୁ ଚିନ୍ତନ କରି ଧ୍ୟାନମଗ୍ନ ହୋଇଗଲେ। ଭଗବତ ଭକ୍ତି ପ୍ରବାହ, ପ୍ରବଳ ବୈରାଗ୍ୟ ଓ ଯଥୋଚିତ କର୍ମାନୁଷ୍ଠାନ ଦ୍ୱାରା ତାଙ୍କର ବ୍ରହ୍ମ ସାକ୍ଷାତକାର କରାଇ ପାରୁଥିବା ଜ୍ଞାନୋଦୟ ହେଲା। ତହୁଁ ସେ ଶୁଦ୍ଧ ଚିତ୍ତରେ ସର୍ବବ୍ୟାପକ ଆଧାର ଆତ୍ମାର ଧ୍ୟାନରେ ମଗ୍ନ ହୋଇଗଲେ, ଆଉ ନିଜ ସ୍ୱରୂପର ପ୍ରକାଶ ଦ୍ୱାରା ମାୟା ଆବରଣ ଦୂର ହୋଇଗଲା। ହେ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଇଠି ରଖିବା, ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ପ୍ରଭୁଙ୍କୁ ଆରାଧନା କରିବା। ସେତିକି ବେଳେ ଆପଣମାନଙ୍କୁ ମଧ୍ୟ ଆରାଧନା କରିବି। ଯିବାକୁ ତ ଇଚ୍ଛା ନାହିଁ, ଏତିକି ଆପଣମାନଙ୍କୁ କହୁଛି। ଆପଣମାନେ ଏଇ 5 ମିନିଟ୍ ସମୟ ଦେଇ ଏହାକୁ ଶୁଣନ୍ତୁ, ଆଉ ବହୁତ କଲ୍ୟାଣ ହେବ, ଆତ୍ମା ଶାନ୍ତି ହେଇଯିବ।
ପରିବାରର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ। ସମସ୍ତେ ଆମେ ଯଦି ମିଶିକି ଭଗବାନଙ୍କୁ ଡାକିବା, ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଭଗବାନଙ୍କ ନାମ ସ୍ମରଣ କରିବା, ଭଗବାନଙ୍କୁ ସ୍ମରଣ କରିବା, ଆମେ ସମସ୍ତେ ଜଗତର କଲ୍ୟାଣ କରିପାରିବା। କାହିଁକିନା ଜଣଙ୍କ ପ୍ରାର୍ଥନା ଆଉ ସମୂହ ପ୍ରାର୍ଥନାରେ ଭଗବାନ ପ୍ରୀତ ହୁଅନ୍ତି। ସମସ୍ତେ ଯେତେବେଳେ ପ୍ରାର୍ଥନା କରନ୍ତି, ସେତେବେଳେ ଭଗବାନ ନିଶ୍ଚୟ ଶୁଣନ୍ତି। ଆମେ ଆ ପରେ ପ୍ରଭୁଙ୍କୁ ଆଉ ଗୋଟିଏ ଭାଗରେ ଆରାଧନା କରିବା ଏହି 33 ଅଧ୍ୟାୟଙ୍କୁ। ଆଜି ଏଇଠି ପ୍ରଭୁଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।